ହଁ, ଗତକାଲି ଆମର ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ଝାରଗଡ଼ା ଗାଁର ଜରୁଆଟୋଲା ବସ୍ତିରେ ସେମାନେ ଘରେ ଘରେ ସେଠି କାଠ ବ୍ୟବସାୟୀ କରୁଛନ୍ତି ଏବଂ ସରଣ୍ଡା ଫରେଷ୍ଟ ଏରିଆରୁ, ଯେହେତୁ ଆମର ଓଡ଼ିଶା ଆଣ୍ଡ ଝାଡ଼ଖଣ୍ଡ ବର୍ଡ଼ର ରହୁଛି, ସେଥିମଧ୍ୟରୁ ସେମାନେ କାଠ ଆଣିକି ସେମାନେ ରୀତିମତ ସେଠି ବ୍ୟବସାୟ କରୁଛନ୍ତି ଏବଂ ଏଇ କାଠ ମଧ୍ୟ ରାଞ୍ଚି ଏବଂ ଝାଡ଼ଖଣ୍ଡ ଏରିଆକୁ ରେଗୁଲାରଲି ଯାଉଛି। ତ ସେଥିପାଇଁ ଆମେ ଇମିଡ଼ିଏଟ୍ ପୋଲିସର ସହାୟତା ନେଇକି, ଆମେ ଏସ୍ପି ସହିତ କଥା ହେଇକି ପୋଲିସର ସହଯୋଗ ତଥା ଆମର ଷ୍ଟାଫ୍ ଟୋଟାଲ୍ ଟିମ୍ରେ ଆମର ତିନି ଜଣ ଅଫିସର ନିୟୋଜିତ କରାଯାଇଥିଲା। ସେଥିରେ ଆମର ଆଇଏଫ୍ଏସ୍ ଆୟୁଷ ଜୈନ ଥିଲେ, ତା ସହିତ ଆମର ଏସିଏଫ୍ ସାଲବିନ୍ଦର ସିଂ ଏବଂ ସୌମ୍ୟରଞ୍ଜନ ଗଛାୟତ ଏସିଏଫ୍ ତଥା ଅନ୍ୟାନ୍ୟ ରେଞ୍ଜ ଅଫିସର ଆମର ଚାରିଜଣ ଥିଲେ ଏବଂ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଭଳି ଭାବରେ ଟୋଟାଲ୍ 67 ଷ୍ଟାଫ୍ସ ଆମେ ନିୟୋଜିତ କରିଥିଲୁ। ଆଜି ସକାଳୁ ଭୋର 4ଟାରୁ ସେମାନେ ଯାଇଥିଲେ ଏବଂ ସକ୍ସେସଫୁଲି ସେମାନେ ରେଡ୍ କରିଛନ୍ତି। ଏହା ସହିତ ପାଞ୍ଚ ଜଣ ଆସାମୀ ମଧ୍ୟ ଆମେ ଆରେଷ୍ଟ କରିଛୁ। ହଁ, ଏସବୁ ହେଉଛି ଆମର ଜଙ୍ଗଲୀ କାଠ, ଶାଳ, ଶାଗୁଆନ, ପିଆଶାଳ, କୋରୁମ କାଠ, ଯେଉଁଟାକି ଜଙ୍ଗଲ ଜାତ, ଟୋଟାଲ୍ ଜଙ୍ଗଲରେ ହିଁ ଆଭେଲେବୁଲ୍ ରହୁଛି ଏସବୁ କାଠ। ଏବଂ ସେମାନେ ସେଠୁ ଜଙ୍ଗଲ ଭିତରୁ କଟିଂ କରିକି ଆଣିକି ଏଠି ସେମାନେ ତାଙ୍କ ଘରେ, ପ୍ରତ୍ୟେକ ଘରେ ଘରେ ସେମାନେ ସୋ ମାଧ୍ୟମରେ, ହ୍ୟାଣ୍ଡ ସୋ ମାଧ୍ୟମରେ ସେମାନେ ସେଠି ବିଭିନ୍ନ ସାଇଜ୍ର ଡିମାଣ୍ଡ, ମାର୍କେଟ ଡିମାଣ୍ଡ ଯାହା ରହିଛି, ସେଇ ହିସାବରେ ସେମାନେ କଟିଂ କରିକି ବାହାରକୁ ଚାଲାଣ କରୁଛନ୍ତି।
କେବେଠୁ ଏ ଜିନିଷ ଚାଲିଛି ଏଭଳି ଘଟଣା ଜଣାପଡ଼ୁଛି?
ହଁ, ସେଇ ଗାଁରେ ତ ମୁଁ ଜଏନ୍ କଲା ପରେ ଦୁଇଥର ଆମେ ରେଡ୍ କଲୁନୁ। ତ ଏଇଟା ହେଉଛି ମ୍ୟାକ୍ସିମମ୍ ବଡ଼ ରେଡ୍ କରାଯାଇଛି। ଏଇଭଳିଆ ଭାବରେ ରେଗୁଲାର ଚାଲିବ, ସେଟା କଣ୍ଟିନ୍ୟୁ ଜାରି ରହିବ। ନିହାତି ବାହାର ଦଲାଲ ହେଉଛି, କାହିଁକିନା ଆପଣଙ୍କର ଆମେ ଯାହା ପୂର୍ବ ରେଡ୍ରୁ ଆମେ ଖବର ପାଇଥିଲୁ, ଏହା ରାଞ୍ଚି ଯାଉଛି। ତ ସେଥିପାଇଁ କେଉଁମାନେ ଆକ୍ଚୁଆଲି ଇନଭଲ୍ଭ ରହୁଛନ୍ତି, ତା ଭିତରେ ଆମେ ଇଣ୍ଟରନାଲ୍ ସେଟା ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଦରକାର ପଡ଼ିଲେ ମଧ୍ୟ ସେଠି ଯାଇକି ଆମେ ରେଡ୍ କରିବୁ।